ବର୍ତ୍ତମାନ ମୋ ଫ୍ରେଣ୍ଡ ନୂଆ ସାର୍ଟ ତ ପିନ୍ଧିଛି, କିନ୍ତୁ ଚିଣ୍ଟୁନାର ବୋର ଲାଗି ପଡ଼ୁଛି, ନାଇଁ ନାଇଁ, ଯେଉଁ ନୂଆ ଡ୍ରେସ୍ ଆସିଛି ଆହୁରି ତାକୁ ବି ପିନ୍ଧିବା ପାଇଁ। ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ମୋର ଇଚ୍ଛା ବି ନାହିଁ। ଏବେ ବାଟମଙ୍ଗଳା ଯିବୁ, ଗାଡ଼ିପୂଜା ହେବାର ଅଛି ଆଉ ଆମ ଠାକୁରାଣୀଙ୍କ ପାଖକୁ ଯିବୁ। ସେଥିପାଇଁ ସେମାନେ ପୁରା ଲାଗି ପଡ଼ିଛନ୍ତି, ନାଇଁ ତୁ ନୂଆ ଡ୍ରେସ୍ ପିନ୍ଧିକି ଆସେ, ତାପରେ ନେବି, ନହେଲେ ନାହିଁ ନେବିନି। ମୁଁ କହିଲି ମୋର ବି ଯିବାର ବି ନାହିଁ ତୋ ସହିତ। ଆଉ ଚାଲନ୍ତୁ, ଗଞ୍ଜି ତ ପିନ୍ଧିଛି, ଖାଲି ପ୍ୟାଣ୍ଟଟା ନହେଲେ ପିନ୍ଧିଦେବା, ଆଉ ସାର୍ଟଟା ପିନ୍ଧିବା। ସାର୍ଟଟା ଦେଖିବା କାଲି ଆଡ଼ିକି ପିନ୍ଧା ହେବ, କିନ୍ତୁ ଆଜି ପିନ୍ଧିବା ପସିବୁଲ୍ ନୁହଁ। ଚାଲନ୍ତୁ, ଶୀଘ୍ର ଶୀଘ୍ର ବାହାରି ପଡ଼ିବା, ତାପରେ ବାଟମଙ୍ଗଳା ଯିବା, ଗାଡ଼ିପୂଜା କେମିତି ଭଳି ଭାବରେ ହେଉଛି ଦେଖିକି ଆସିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ନୂଆ ଡ୍ରେସ୍ ପିନ୍ଧିକିରି ରେଡ଼ି ହେଇ ସାରିଛି। କେବଳ ସାର୍ଟ ପିନ୍ଧିଲିନି, ଯେଉଁ ଟି ସାର୍ଟ ପିନ୍ଧିଥିଲି ସକାଳେ ସେଇ ଟି ସାର୍ଟ ହିଁ ପିନ୍ଧିଛି। ଆଉ ଦେଖନ୍ତୁ, ଚାଲନ୍ତୁ ଏବେ ଯିବା ପୁରା ମାନେ ବାଟମଙ୍ଗଳାକୁ ଯିବା। ବାଟମଙ୍ଗଳା ପାଖରେ ଆମ ଗାଡ଼ିପୂଜା ହେବାର ଅଛି। ଚାଲନ୍ତୁ ବାଟମଙ୍ଗଳା ଯାଇକି ଆସିବା। ଏଇଠୁ ବନ୍ଦ କରିଦେଉଛି ଏଇନା। ବର୍ତ୍ତମାନ ଚିଣ୍ଟୁନାର ମୋର ବାହାରି ପଡ଼ିଲୁ, ବାଟମଙ୍ଗଳା ଯିବୁ ଗାଡ଼ିପୂଜା କରିବା ପାଇଁ। ଆଉ ଦେଖନ୍ତୁ, ଯେତିକି ପୂଜା ସାମଗ୍ରୀ ସବୁ ଆଜି ହେଇଥିଲା ସବୁ ଯିବୁ ନଈରେ ବିସର୍ଜନ କରିବା ପାଇଁ। ଆଉ ଚିଣ୍ଟୁନା ପୁରା ନୂଆ ସାର୍ଟ ପ୍ୟାଣ୍ଟରେ ପୁରା ରେଡ଼ି। ଏଇଟା କ'ଣ ଅନଲାଇନ୍ ମଗେଇଥିଲୁ?
ତତେ ତାକୁ ଆଣନା, ଦୀପ ଆଗ ଆଣେ, ଠାକୁରାଣୀ ପାଖକୁ ଯିବା, ତାପରେ ଯିବା ବୋଲି କହିଲି।
ଚାଲ। ଚलो। ଚାଲ, ବଡ଼ ସଂଘ ଦୁର୍ଗାଙ୍କ ପାଖକୁ ଟିକେ ବୁଲି ଆସିବା, ଦୁର୍ଗାଙ୍କ ଯାଇନି।
ସେଟା ତ ନେଇକି ଯିବା।
ନାଇଁ, ସିଆଡ଼େ ହାତରେ ଧରି ହେବନି, ଖାଲି ଦର୍ଶନ କରି ପଳେଇ ଆସିବା। ଦୁର୍ଗା ଥିବେ କି ନାହିଁ କେଜାଣି ଆଜି।
ଚେଞ୍ଜ ପଇସା ଅଛି?
ଆଁ?
ଚେଞ୍ଜ ପଇସା ଅଛି?
କେତେ ଟଙ୍କା?
ଆରେ ଦେଖ ବସେଇବାକୁ ନା କେତେ ଟଙ୍କା।
ହଁ, ଥିବ ବୋଧେ। ବାପା ତ ଦେଇ ଦେଇଥିଲି ସବୁ। ବର୍ତ୍ତମାନ ଆମେ ବାହାରି ସାରିଛୁ ମାଆଙ୍କ ଦର୍ଶନ ପାଇଁ, କାରଣ 2 ଦିନ ହେଲା ଆସିଲାଣି। ମାଆଙ୍କୁ ବାହାରୁ ଦର୍ଶନ କରୁଛୁ, କିନ୍ତୁ ଭିତରକୁ ଜମା ଯିବାକୁ ନାହିଁ ମୁଁ। ସେ ଆଗରେ ତ ନେଇଥାନ୍ତା, ଆହୁରି ଅଛି। ବର୍ତ୍ତମାନ ଯେତେକ ଠାକୁରଙ୍କ ପୂଜା ସାମଗ୍ରୀ ଥିଲା ଆଣିକି ବିସର୍ଜନ କରିଦେଲୁ କେଉଁଠି ଆମେ ନା ଅଠନଳାରେ ଆଉ ମୂଷା ନଈ, ମୂଷା ନଈରେ, ହଁ। ଆଉ ଚାଲନ୍ତୁ, ବର୍ତ୍ତମାନ ମା ବାଟମଙ୍ଗଳାକୁ ଆଗକୁ ଯିବା ଆଉ ବାଟମଙ୍ଗଳା ପାଖକୁ ଯିବା। ବାଟମଙ୍ଗଳା ପାଖକୁ ଯାଇକି ଗାଡ଼ି ପୂଜା କରିବାର ଅଛି।
ଏତେ ପାଖରୁ ମୁଁ
ଆମେ ଆସି ପହଞ୍ଚିସାରିଛୁ ବାଟମଙ୍ଗଳାଙ୍କ ପାଖରେ। ଦେଖନ୍ତୁ, ଆଜି ପ୍ରବଳ ଭିଡ଼, ପୁରା ରୋଡ଼ ବି ପୁରା ଜାମ୍ ହେଇଯାଇଛି। ଏଇଟା କିଆ ଓ, ଗାଡ଼ି ଜାମ୍ ହେଇଯିବ। ମାଆଙ୍କ ଆଳତି ଏବେ ଆରମ୍ଭ ହେଇସାରିଛି ଆଉ ମାଆଙ୍କ ପାଖରୁ ଭୋଗ ଲାଗ ସବୁ ଲାଗି କରିକିରି ପଳେଇ ଆସିଛି ବର୍ତ୍ତମାନ। ଚଲା। Ready ready. ପୂଜା ସରିଗଲା। ଆଉ ଏମିତି ଭାଇନା ମୁଁ ଜଗତ ଦେଖିନି, ମାନେ ଦଶହରା ଟାଇମ୍ରେ ସତରେ ମାନେ ଖାଲି ତର ତର ହେଇକି ଇଆଡ଼େ ଠାକୁର ପୂଜା କରିବା, ଗାଡ଼ି ପୂଜା କରିବାର ମନ ନାହିଁ। ଖାଲି ଅନଉଛି ଆଉ କୋଉ ଗାଡ଼ି ଆସିଲା କି, ଆସିଲା କି। ଆମର ବାହାର ଦେଇଛନ୍ତି ଶଙ୍ଖା ଆଉ ଆମର କୁଚ କେହି ବି ଆପଣ ଓଲଟା ବନ୍ଧା ହେଇଛି। ମାନେ ଖାଲି ଇଆଡ଼େ ସିଆଡ଼େ ଅନେଇକିରି ଖାଲି ଆଉ ଗୋଟେ ଗାଡ଼ି ପୂଜା କରିବାକୁ 51 ଟଙ୍କା, ନହେଲେ ଆଉ କାହାକୁ କମ୍ ନାହିଁ। ସେଥିପାଇଁ ସେ ଖାଲି ଲେମ୍ବୁ ନେଉଛି, ଇଆଡ଼େ ସିଆଡ଼େ ଅନଉଛି, କାଳେ ଆଉ ଗୋଟେ ଗାଡ଼ି ମିଳିଲା କି। ଏମିତି ଚାଲିଛି ଆଜି ଦିନ ଯାକ। ଗଲେ ସବୁ ଯାକ ସିଧା କରି ତାପରେ ଯାଇକିରି ଖାଲି ବ୍ରାହ୍ମଣଙ୍କ ହାତରେ ପୂଜା କରିବା କଥା ଆମେ ଆସିକି କରୁଛୁ, ନହେଲେ।